କଂଗ୍ରେସ କଳଙ୍କି ଲୁହା, ବିକାଶ ଏଠି ଧୁଆ। ନାଲି ଡାଏରୀରେ ଲୁଚିଛି କଳା କାରନାମା। ମୋଦି କରୁଛନ୍ତି ବିକାଶ, କଂଗ୍ରେସ ହେଉଛି ହତାଶ।
मोदी का मिजाज भी अलग है, मेहनत भी अलग है और मिशन भी अलग है। मेरे लिए देश से बड़ा, देशवासियों से बड़ा कुछ भी नहीं है।
ବିଶ୍ୱରେ ଭାରତର ଦବଦବା ବଢୁଥିବା ବେଳେ ମୋଦିଙ୍କ ନେତୃତ୍ୱକୁ ସାରା ବିଶ୍ୱ ପ୍ରଶଂସା କରୁଛି। ଅର୍ଥନୀତି,ପ୍ରତିରକ୍ଷାଠୁ ଆରମ୍ଭ କରି ଶିକ୍ଷା, ବାଣିଜ୍ୟ କ୍ଷେତ୍ରରେ ଆଗକୁ ବଢୁଛି ଦେଶ। ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ଆଗକୁ ନେବା ଲାଗି ଅହରହ ପ୍ରଚେଷ୍ଟା କରିବା ସହ ଦେଶର ବିକାଶକୁ ଆଗକୁ ନେଉଛନ୍ତି। ମୋଦିଙ୍କ ବିକାଶମୁଖୀ କାର୍ଯ୍ୟ ଦେଖି ଅନେକ ସମୟରେ ହତାଶ ହେଉଛି କଂଗ୍ରେସ। କେବଳ ନିର୍ବାଚନ ଆସିଲେ କଂଗ୍ରେସର ମନେ ପଡୁଛି ବିକାଶର କଥା। ନିର୍ବାଚନ ସରିଗଲେ ମିଛ ପ୍ରତିଶ୍ରୁତି ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଆଗକୁ ନିର୍ବାଚନ ଥିବାବେଳେ ଏବେଠୁ ବିଜେପି କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ମୋଦି କଂଗ୍ରେସକୁ ତେର୍ଛା ବାଣ ମାରି କହିଛନ୍ତି, କଂଗ୍ରେସ ହେଉଛି ଏକ କଳଙ୍କି ଲାଗିଥିବା ଲୁହା ପରି।
कांग्रेस के पास भविष्य की सोच ही नहीं बची है। कांग्रेस जंग लगा हुआ वो लोहा है जो बारिश में रखे रखे खत्म हो जाता है।
ସେମାନେ ଦେଶର ଭଲ ଚିନ୍ତା କରିପାରିବେନି। ଦେଶ ପାଇଁ ଯାହା ଭଲ, କଂଗ୍ରେସ ତାକୁ ବିରୋଧ କରି ଆସୁଛି। ମୋଦି ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସର ନାଲି ଡାଏରୀରେ ସବୁ କଳା କାରନାମା ଲୁଚିଛି। ଏଠି କାହା ମୁଣ୍ଡ କାଟ ହୋଇଗଲେ ବି ସରକାରଙ୍କ ଚିନ୍ତା ନାହିଁ। ଯେଉଁ ସରକାର ମହିଳାଙ୍କ ସମ୍ମାନକୁ ସୁରକ୍ଷା ଦେଇପାରୁନି, ସେ ସରକାର ହଟିବା ଦରକାର। କଂଗ୍ରେସ ଭବିଷ୍ୟତ ପାଇଁ କିଛି ଲକ୍ଷ୍ୟ ନାହିଁ ବୋଲି ସେ କହିଛନ୍ତି। ଆଗକୁ ମଧ୍ୟପ୍ରଦେଶରେ ନିର୍ବାଚନ ଥିବାରୁ ବିଜୟ ନେଇ କଂଗ୍ରେସ ଆଶାବାଦୀ। ମାତ୍ର ଏହି ଦଳ ପୁଣି ଥରେ ନିର୍ବାଚନ ଜିତିଲେ ରାଜ୍ୟ ପାଇଁ ଏକ ବଡ଼ କ୍ଷତି ହେବ, କାରଣ କଂଗ୍ରେସର କୌଣସି ଭବିଷ୍ୟତର ଲକ୍ଷ୍ୟ ନାହିଁ। ଭୋପାଳର ବିଜେପିର କାର୍ଯ୍ୟକର୍ତ୍ତା ମହାକୁମ୍ଭ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ମଧ୍ୟପ୍ରଦେଶରେ ବିଜେପି 20ରୁ ଅଧିକ ବର୍ଷ ଧରି ଶାସନ କରୁଛି। ମଧ୍ୟପ୍ରଦେଶରେ ବର୍ତ୍ତମାନର ଯୁବଗୋଷ୍ଠୀ ଖୁବ୍ ଭାଗ୍ୟବାନ ଯେ ସେମାନେ କଂଗ୍ରେସ ସରକାରର ଖରାପ ଶାସନ ଦେଖିନାହାନ୍ତି। ସ୍ୱାଧୀନତା ପରେ କଂଗ୍ରେସ ଦୀର୍ଘ ବର୍ଷ ଧରି ରାଜ୍ୟକୁ ଶାସନ କରି ଏହାକୁ ରୁଗ୍ଣ ରାଜ୍ୟରେ ପରିଣତ କରିଦେଇଥିଲା। କିନ୍ତୁ ଆମେ ମଧ୍ୟପ୍ରଦେଶରେ ପରିବର୍ତ୍ତନ ଆଣିଛୁ। ଆମେ ନକ୍ସଲ ଦମନ ଅଭିଯାନ ଜୋରସୋରରେ ଚଳାଉଥିବା ବେଳେ କଂଗ୍ରେସ ଦଳକୁ ନିୟନ୍ତ୍ରଣ କରୁଛି ନକ୍ସଲ। ବିଜେପିର ଡବଲ ଇଞ୍ଜିନ ସରକାର ଅକ୍ଳାନ୍ତ ପରିଶ୍ରମ କରି ସାରା ଭାରତ ବର୍ଷରେ ବିକାଶକୁ ଦ୍ରୁତ ଗତିରେ ଆଗେଇ ନେଉଛି। ଭାରତ ବର୍ଷର ବିକାଶ ହିଁ ବିଜେପିର ଲକ୍ଷ୍ୟ। ଭାରତକୁ ବିଶ୍ୱରେ ବିଜେପି ସ୍ୱତନ୍ତ୍ର ସ୍ଥାନରେ ରଖିପାରିଛି। ବିକାଶ ପାଇଁ ପରିବାରବାଦକୁ ବିଜେପି ସବୁବେଳେ ବିରୋଧ କରିଆସୁଛି। Bureau report, Pritam Odia.